ବିଧାୟକଙ୍କ ଦାଦାଙ୍କୁ ବିରୋଧ କଲେ ବିଜେପି କର୍ମୀ। ବିଜେଡି ଛାଡ଼ି ବିଜେପିରେ ସାମିଲ କର୍ମୀଙ୍କୁ ଆଦର। ବିଜେପି ପାଇଁ ଖଟିଥିବା କର୍ମୀଙ୍କୁ ଅଣଦେଖା। ପ୍ରତି ପଞ୍ଚାୟତରୁ ଦେଖିବାକୁ ମିଳିଲାଣି ଅସନ୍ତୋଷ। ମହାକାଳପଡ଼ାରେ ଘଡ଼ିକେ ଘୋଡ଼ା ଛୁଟୁଛି। ରାଜ୍ୟ ରାଜନୀତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ କୁହାଯାଉଥିବା ମହାକାଳପଡ଼ାକୁ ନେଇ ଚର୍ଚ୍ଚା ଥମୁନି। ପ୍ରତିଶ୍ରୁତିର ପ୍ରତାରଣା ହେଉ ଅବା ଶିଳ୍ପାୟନ ଜନିତ ରଙ୍ଗୀନ ସ୍ୱପ୍ନ, ଏସବୁକୁ ଦୃଷ୍ଟିରେ ରଖି ଚର୍ଚ୍ଚା ଜୋର ଧରେ। ହେଲେ ଶନିବାର ଘଟିଥିବା ଘଟଣା ପୁରା ମହାକାଳପଡ଼ା କାହିଁକି, ସମଗ୍ର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଖୋଦ୍ ମହାକାଳପଡ଼ା ବିଧାୟକଙ୍କ ଦାଦାଙ୍କୁ ଆଜି ହଟହଟା ହେବାକୁ ପଡ଼ିଛି। ବିଜେପି କର୍ମୀମାନେ ହୋହାଲ୍ଲା କରି ବିରୋଧ କରିବା ଦେଖିବାକୁ ମିଳିଛି ମଧ୍ୟ। ସବୁଠାରୁ ବଡ଼ କଥା ହେଉଛି, ଖୋଦ୍ ନିଜ ଦଳର କର୍ମୀ ଏମିତି ହଟହଟା କରାଇଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ହଟଚମଟ। ରାଜ୍ୟ ରାଜନୀତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ କୁହାଯାଉଥିବା ମହାକାଳପଡ଼ାରେ ଏଥର ହେଭିୱେଟ୍ ଅତନୁ ସବ୍ୟସାଚୀଙ୍କୁ ଧୂଳି ଚଟାଇ ସର୍ବାଧିକ ଭୋଟ ପାଇ ବିଧାୟକ ହୋଇଛନ୍ତି ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ। ହେଲେ ବିଭିନ୍ନ ପଞ୍ଚାୟତ ଗସ୍ତ କରୁଥିବା ଦେଖିବାକୁ ମିଳୁଛି। କେବଳ ଗସ୍ତ କରୁନାହାନ୍ତି, ଘନ ଘନ ବୈଠକ ମଧ୍ୟ କରୁଥିବା ଖୋଦ୍ ବିଜେପି ନେତା ଡକ୍ଟର ସୌଭାଗ୍ୟ ପରିଡ଼ା ବିଗତ ଦିନରେ ନିଶାନା ମଧ୍ୟ କରିଛନ୍ତି। ଆଜି ମହାକାଳପଡ଼ା ବିଧାୟକ ମାର୍ଶାଘାଇ ଓ ମହାକାଳପଡ଼ା ଅଞ୍ଚଳର ଲଘୁଚାପ ବର୍ଷାଜନିତ କ୍ଷୟକ୍ଷତି ବୁଲି ଦେଖିବାକୁ ଆସିଥିବା ବେଳେ ତାଙ୍କ ଦାଦା 13 ଗାଁ ଓ ଯଦୁପୁର ପଞ୍ଚାୟତକୁ ଗସ୍ତ କରିଥିଲେ। ଗତ 21 ତାରିଖରେ ଯଦୁପୁର ପଞ୍ଚାୟତ ଖସାଡ଼ି ଗ୍ରାମରେ ଯୋଗେନ୍ଦ୍ର ସ୍ୱାଇଁଙ୍କର ଅଗ୍ନିକାଣ୍ଡ ଘଟଣା ଓ ତେରଗାଁ ପଞ୍ଚାୟତ ଓସ୍ତର ଗ୍ରାମର ବାବାଜୀ ମହାଳିଙ୍କର ମୃତ୍ୟୁ ଖବରରେ ପରିବାରବର୍ଗଙ୍କୁ ଭେଟିବାକୁ ଯାଇଥିଲେ ବିଧାୟକଙ୍କ ଦାଦା। ଯଦୁପୁର ପଞ୍ଚାୟତରୁ ସାକ୍ଷାତ କରି ସାରି ଓସ୍ତର ଗଲାବେଳେ ବିଜେପିର ଏକ ଗୋଷ୍ଠୀ ତାଙ୍କୁ ପ୍ରବଳ ବିରୋଧ କରିଥିଲେ, ଯେଉଁଥିପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। କିଛି ସମୟର ହୋହାଲ୍ଲା ପାଟିତୁଣ୍ଡ ପରେ ପରିବେଶ ଶାନ୍ତ ପଡ଼ିଥିଲା। ସବୁଠାରୁ ବଡ଼ କଥା ହେଉଛି, ବିରୋଧ ଆଚରଣ କରିଥିବା ଗୋଷ୍ଠୀ ହେଉଛନ୍ତି ବିଜେପିର ଏକ ଗୋଷ୍ଠୀ, ଯେଉଁମାନେ କି ରକ୍ତକୁ ପାଣି କରି ଗଡ଼ ନିର୍ବାଚନରେ ଦଳ ପାଇଁ ଖଟିଛନ୍ତି। ହେଲେ ଆଜି ଗସ୍ତ ବିଷୟରେ ସେମାନଙ୍କୁ ଖବର ନ ଜଣାଇ ବିଜେଡ଼ିରୁ ବିଜେପିକୁ ଡେଇଁଥିବା କର୍ମୀଙ୍କୁ ଖବର ଦିଆଯାଇଛି, ଯାହା ଜାଣିବା ପରେ ଏମିତି ହଙ୍ଗାମା ଦେଖିବାକୁ ମିଳିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ମହାକାଳପଡ଼ା ବିଜେପି ଓ ଦାଦା ପୁତୁରାଙ୍କ ଭିତରେ ସବୁ ଠିକ୍ ଚାଲିଛି ତ, ଏନେଇ ଲୋକଙ୍କ ମହଲରେ ଚର୍ଚ୍ଚା ଚାଲିଲାଣି। ଯେଉଁମାନେ ବିଜେପି ପାଇଁ ପ୍ରକୃତରେ କରିଛନ୍ତି, ସେମାନେ ଆଜି କୋଣଠେସା ହୋଇ ରହିଛନ୍ତି। ହେଲେ ଯେଉଁମାନେ ବିଜେଡି ପାଇଁ ଖଟୁଥିଲେ, ସେମାନେ ଆଜି ବିଜେପିରେ ସୁନା ପୁଅ ସାଜିଛନ୍ତି। ଏମିତି ଏକ ଅଭିଯୋଗ ସେହି ପଞ୍ଚାୟତର କିଛି ବିଜେପି କର୍ମୀ କରିଛନ୍ତି। ଯଦି ଏମିତି ବ୍ୟବସ୍ଥା ଘଟିବ, ତେବେ ବିରୋଧ କରିବା ଛଡ଼ା ଆଉ କିଛି ବାଟ ନାହିଁ ବୋଲି ସେମାନେ କହିଛନ୍ତି। ଏମିତି ଘଟଣା ପୁରା ରାଜନୈତିକ ପାଣିପାଗକୁ ସରଗରମ କରିଛି। ଲୋକେ କହିଲେଣି, ମହାକାଳପଡ଼ାରେ ଏବେ ଠିକ୍ ଚାଲିଛି ତ ସବୁକିଛି? ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।